ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ସଟ୍ଡାଉନ୍ ଚାଲିଥିବା ସମୟରେ ଲଳିତ ମଙ୍ଗରାଜ ନାମକ ଜଣେ ଆଇନଜୀବୀ ତାଙ୍କ ଗୃହରେ କାର୍ଯ୍ୟରତ ଥିବା କିଛି ଦିନ ମଜୁରିଆଙ୍କ ପାଇଁ ରନ୍ଧା ଖାଦ୍ୟ ନେଇ ଯାଉଥିଲେ। ଏହି ସମୟରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ସ୍ଥାନୀୟ ବ୍ରହ୍ମପୁର ତହସିଲଦାର ସେହି ଆଇନଜୀବୀଙ୍କୁ ଅଟକାଇଥିଲେ। ଆଇନଜୀବୀ ତାଙ୍କ ଜିଲ୍ଲା ପ୍ରଶାସନ ଦ୍ୱାରା ମିଳିଥିବା ଅନୁମତି ପତ୍ର ଦେଖାଇଥିଲେ ଏବଂ ଜଣେ ଆଇନଜୀବୀର ପରିଚୟ ଦେବା ପରେ ମଧ୍ୟ ଦୁର୍ବ୍ୟବହାର କରିଥିଲେ ସେହି ତହସିଲଦାର ଏବଂ ପିଟିବା ପାଇଁ ହାତ ମଧ୍ୟ ଉଠାଇଥିଲେ। 500 ଟଙ୍କା ଜୋରିମାନା ମଧ୍ୟ ମାଗିଥିଲେ। ଏହି ପ୍ରତିବାଦରେ ଆଜି ଗଞ୍ଜାମ ଓକିଲ ସଂଘର ବହୁ ଆଇନଜୀବୀ ଏକତ୍ରିତ ହୋଇ ବ୍ରହ୍ମପୁର ତହସିଲଦାରଙ୍କ ବିରୁଦ୍ଧରେ ସ୍ଥାନୀୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ଦେଇଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବା ସହ ତୁରନ୍ତ ତାଙ୍କୁ ବଦଳି କରିବାକୁ ଦାବି କରିଥିଲେ ଓକିଲ ସଂଘ। ବ୍ରହ୍ମପୁରରୁ ଗୁରୁପ୍ରସାଦ ପଟ୍ଟନାୟକଙ୍କ ସହ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଦୁନିଆ ହଲଚଲ।